ମଞ୍ଜା ଅବସ୍ଥା ନାହିଁ, ମଞ୍ଜା ଶେଷ ମୁହୂର୍ତ୍ତରେ ମାମୁଁ, ମାମୁଁରେ ବାହାରେ ଶେଷ ମୁହୂର୍ତ୍ତ। ହ୍ୟାଲୋ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଖୋର୍ଦ୍ଧା। ତ ବର୍ଷା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଦୈତାରୀ ପଣ୍ଡା ବାହା ହେଉଛି। ତ ବହୁତ ମାତ୍ରାରେ ବର୍ଷା ହେଉଛି, ତ ଯିବା ପାଇଁ ବି ଭାବିଛୁ କେଉଁଥିରେ ଯିବୁ ବୋଲି। ତାପରେ ଟ୍ରେନ୍ ବି ନାହିଁ, ବସ୍ ବି ନାହିଁ, ତ ଖାଲି ତପସ୍ୱିନୀ ବାକି ହେଲା। ଗେଞ୍ଜ ପେଞ୍ଜରେ ଯିବା କଥା। କାଲି ଖୋର୍ଦ୍ଧାରେ ମ୍ୟାଚ୍, ତ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ 3 ଦିନ ଧରି ଆମକୁ ଯାହା କରିଛନ୍ତି, ବହୁତ ଖୁସି ଲାଗିଲା। ଖାଇବାଠୁ ରହିବାଠୁ ସବୁଠୁ ବହୁତ ବଢ଼ିଆ ଲାଗିଲା। ଆର ବର୍ଷ ବି ଟୁର୍ଣ୍ଣାମେଣ୍ଟ କଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ରହିବୁ। ତ ସୋ ଏବେ ସମସ୍ତେ ଗେଞ୍ଜ ଫେଞ୍ଜରେ ବସିଛନ୍ତି। ଗୋଟେ କାରରେ ସାତ ଜଣ, ସାତ ଜଣ ପ୍ଲସ୍ ଜଣେ ଆମର ଭାଇ, ଆମର ଇଏ ଡ୍ରାଇଭର ବାବୁ ଆମର। ଏପଟେ ଆମେ ହଉଛି ମାନେ ମାଲିକ ପଛପଟେ, ସବୁ ମାଲିକ ପଛପଟେ, ଆମେ ହଉଛୁ।
ବର୍ତ୍ତମାନ ଆମେ ବାହାରିଲୁ ଖୋର୍ଦ୍ଧା ଗୋଡା। ଦେଖାଯାଉ କାଲି ଯଦି ବର୍ଷା ନ ହବ, ଭଲ ମ୍ୟାଚ୍ ହବ। କମାଣ୍ଡର ଅଛି ଆଉ ଇମେଜର ଅଛି, ସମ୍ବଲପୁରର ଅଛି, ବୋକଡାର ବି ଅଛି।
ଏ ଶଳା, ତମେ ତ ପୁରା ଖାଣ୍ଟି ଅନୁଗୁଳିଆ ଲେଖା କଥା କହୁଛ। ହବ ତ ଭାଇ ପାଖରୁ ଏବେ ଆମେ ଖାଉଛୁ ବରା, ଗରମ ଗରମ ବରା।
ତମେ ବରା ଖାଇଲ, ତମେ ବରା ଖାଇଲ, ଆମେ ଆଳୁଚପ ଖାଇଲୁ। ଟେଷ୍ଟଟା ମାନେ
ଗଜବ ଗଜବ ଅଛି ନାଇଁ?
ଭଲ ଭାବରେ ପିଆଜ ଫିଆଜ ପକେଇକି ସେକୁ ମାରିକି ଦେଇଛନ୍ତି।
ମାନେ ଅଧା ଖାଇସାରିଲ ନା ଗୋଟେ ସେକେଣ୍ଡରେ?
ମୁଁ ଆପରେ ବରା ଖାଇବା।
ଏ ଭଗବାନ। ସୋ ଫ୍ରେଣ୍ଡସ୍, ଏବେ ଆମେ ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଏବେ ବସିଛୁ। 9ଟା 50ରେ ଆମର ଦିଲଖୁସ ବସ୍ ଅଛି ଭୁବନେଶ୍ୱର ଯିବା ପାଇଁ। ତ ଏପଟେ ଆମର ପିଙ୍କୁ ଭାଇକି ବହୁତ ନିଶା, ଯିଏକି ଏବେ ଖାଲି ମିଠା ଖାଇବାରେ ବ୍ୟସ୍ତ। ମାନେ ଫାଷ୍ଟ ପାଞ୍ଚଟା ଲଡ଼ୁ ଆଣିଲେ, ଆମର ବାଦାମ ଲଡ଼ୁ ଆଣିଲେ, ଏବେ ପୁରା ଡବା ଉଠେଇ ଆଣି। ଭାଇ, ଟିକେ ଦେଖେଇଦେବେ ତ ଆପଣଙ୍କର ବାପା ମା। କେତେ ଟଙ୍କାରେ ଆଣିଲ?
କଣ କହିଲ?
କେତେ ଟଙ୍କାରେ ଆଣିଲ?
ମାତ୍ର 35।
ମାତ୍ର 35, ମାନେ ପୁରା ଟୋଟାଲ ହୋଲ୍ ଟୋଟାଲଟା 95। ଇ ଭଗବାନ। ଆଉ ଏପଟେ ଆମର ଭାଇ ପୁରା ବ୍ୟସ୍ତତାରେ ଅଛନ୍ତି, ଖାଲି ରିଲ୍ସ। ଓ ମାଇ ଗଡ୍। ଆଉ କ'ଣ କୁହ ଭାଇ? ଆମର ତ ଆମ ବୋଳିକି କ'ଣ ପାଇଁ ସବୁବେଳେ ଏମିତି ହୁଏ କି ଟ୍ରେନ୍ ଫେଲ୍ ହେଇଯିବା?
ଝାରସୁଗୁଡ଼ା ଆଇଲୁ, ଟିକେ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ିବ ନା।
ତ ଫ୍ରେଣ୍ଡସ୍, ଏବେ ଆମେ କଟକ ଷ୍ଟେସନରେ ପହଞ୍ଚିଲୁ, ବସଷ୍ଟାଣ୍ଡରେ ଓହ୍ଲେଇଲୁ, ତାପରେ ଏବେ ଷ୍ଟେସନ ଆସିଲୁ। ଏବେ ଖୋର୍ଦ୍ଧା ଗୋଡ଼ା ମ୍ୟାଚ୍ ପାଇଁ ଯାଇଥାନ୍ତୁ, କିନ୍ତୁ ବର୍ଷା ହେବାର ସମ୍ଭାବନା ରହୁଛି। ସୋ ଏବେ ତ ବାହାରିବୁ ବା ଯାହା ଯାହା ହେଲେ ବି ବାହାରିବୁ, କାରଣ ଯିବା କଥା ଗୋଟେ ମାନେ ବର୍ଷା ସିଜିନ୍ ତ ମୋ ମତରେ ବର୍ଷା। ଫ୍ରେଣ୍ଡସ୍, ଏବେ ଆମେ ବସିଲୁ ଟ୍ରେନରେ, ଆମର ଭଦ୍ରକ ନୟାଗଡ଼ ମେମୋ। ତ 10ଟା ସୁଦ୍ଧା, ସରି, 9ଟା 9:30 ଭିତରେ ଆମର ପହଞ୍ଚିଯିବୁ ଖୋର୍ଦ୍ଧାରେ। ସେଇଠୁ ଆମର ଅଟୋରେ ଆମେ ଯିବୁ ଭାରି ଆମର ଗୋଡ଼ା। ତ ପହଞ୍ଚିଲା ପରେ ଦେଖାଯିବ କ'ଣ କଣ୍ଡିସନ୍ କେମିତି କ'ଣ ହେଉଛି।
ନେଇକିରା ଆମେ ବାବାରେ ବାବାରେ, ଖଣ୍ଡାଟା କି ଚିଜ ଦେଲା। ଖାଲି ଗୋଡୁଛୁ। ଆରେ ହଁ ମାମା, ଗୋଡୁଛୁ ରାଗ ଠିକ ସେ ପଡୁନି। ଯିବି ଆଉ ଯିବା ଆଉ କହୁଛୁ ନା, ଆଉ ଗୋଟେ ଗୁଳା ନଗା। ମୁଇଁ କହିଲି ବଡ଼ ମେଡିକାଲରେ ପୁରା ଫାଙ୍କା ଥିବ ନା। ହଁ, କିଏ କଲା କିରେ?
କଥା ହଉନି।
ଅନୁଗୁଳୁ ଯିବି, ଗୁଳା ନଗଉଛୁ ନା ଅନୁଗୁଳୁ ଯିବି। କୋଉଠି ଅଛି ଗୁଳା ଏଇ ଆଉ। ହଁ ମାମୁଁ, ଦେଖରେ ମଞ୍ଜା ଅବସ୍ଥା ନାହିଁ, ମଞ୍ଜା ଶେଷ ମୁହୂର୍ତ୍ତରେ ମାମୁଁ, ମାମୁଁରେ ବାହାରେ ଶେଷ ମୁହୂର୍ତ୍ତ। ହ୍ୟାଲୋ, ଆରେ ଟ୍ରେନରେ ବଇଛୁ।
ଭାଇର ବେଶୀ ଓଜନ ହେଇଯାଇଛି, ତାକୁ ଫୁଙ୍କା ହଉଛି।
ଚପ୍ ସିଙ୍ଗଡ଼ା ଆଳୁ ଚପ୍।
ସିଙ୍ଗଡ଼ା ସିଙ୍ଗଡ଼ା।
ଟିକେ କହିଦେ ଟିକେ। ଏଇ।
ଦହି ଡାଇଲଗ କହୁ ଗୋଟେ ହସ ଖାଲି।
ଟିକେ ହସିଦେ ଟିକେ।
ବାହାରିବନି, ହସ ବି ବାହାରିବନି, ସବୁ ଭୁଲି ଯାଇଥିବୁ। କହିଲି ଦେଖିଆ, କାଲି ଯୋଉ ଡାଇଲଗଟା ମାରୁଥିଲୁ ଯାଇକି।
ସଞ୍ଜୟ ଭଳ, ସଞ୍ଜୟ ଭଳ।
ମିର୍ଦାସ ଡାଇଲଗଟା।
କହିଲା। ସୋ ଏବେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଏ ବର୍ଷର ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ କରିବୁ ଖୋର୍ଦ୍ଧାରେ। ଖୋର୍ଦ୍ଧା ଏଇ ସିଜନର ଖୋର୍ଦ୍ଧାର ଫାଷ୍ଟ ଟୁର୍ଣ୍ଣାମେଣ୍ଟ, ଗୋଡ଼ା ଟୁର୍ଣ୍ଣାମେଣ୍ଟ। ତ ଏବେ ବାହାରିଲୁ ଖୋର୍ଦ୍ଧା।
ଖୋର୍ଦ୍ଧାରେ ଓଦା।
ଖୋର୍ଦ୍ଧା ଆଜି ଓଦା ହେବ, ତ ଆଜି ମ୍ୟାଚ୍ କ୍ୟାନସେଲ୍, କାଲିଠୁ ମ୍ୟାଚ୍ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆପଣ ଯୋଡ଼ି ରହିବେ ଅମ୍ପାୟାର ବୋଲ୍ ଚ୍ୟାନେଲରେ। ତ କାଲି 10ଟା ସୁଦ୍ଧା ଖେଳ ଆରମ୍ଭ ହେବ।
819 ପୁରୀ ଓଖାଇ ସୁପରଫାଷ୍ଟ ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଉପରେ। ତ ମାନେ ଗ୍ରାଉଣ୍ଡ ବହୁତ ଖରାପ ଅଛି ଆଉ ମାନେ ଖେଳିବା ପାଇଁ ବି ସମ୍ଭବ ନୁହଁ। ଆମେ ଭାବୁଥିଲୁ କି ଖେଳି ହେବ, କିନ୍ତୁ ଖେଳି ହେବ ନାହିଁ ଏଠି। ମାନେ ସିମେଣ୍ଟ ପିଚ୍, କିନ୍ତୁ ବ୍ୟାଟିଂ ବୋଲିଂ କରିବା ସହଜ, କିନ୍ତୁ ଫିଲ୍ଡିଂ କରିବା ଏଠି ବହୁତ କଷ୍ଟ ହେଇଯିବ, କାରଣ ଏପଟେ ଅଫ୍ ସାଇଡ଼୍ ବହୁତ ମାନେ କାଦୁଅ ହେଇଯାଇଛି। ଲେଗ୍ ସାଇଡ଼୍ ଟିକେ ଅଛି, ଖେଳି ହେବ, ଚଳିବ, କିନ୍ତୁ ଏପଟେ ଅଫ୍ ସାଇଡ଼୍ ବହୁତ ଖରାପ ଅଛି, ଯାହାଦ୍ୱାରା କି ଫିଲ୍ଡର ମାନେ ଫିଲ୍ଡିଂ କରିବା ପାଇଁ ବି ବହୁତ ମାନେ ଫିଲ୍ଡରମାନଙ୍କୁ ବହୁତ ଦିକ୍କତ ହେବ। ସୋ ଏଇ ପଟଟା ଟିକେ ଖରାପ ଅଛି ଏଇ ପଟଟା। ଆମ ପାଖରେ ଜ୍ଞାନ ଭାଇ ବି ଅଛନ୍ତି। ଏପଟେ ଦେଖନ୍ତୁ, ବହୁତ କାଦୁଅ ହେଇଯାଇଛି ଏପଟଟା। ଏଇ ପଟଟା ବହୁତ କାଦୁଅ ହେଇଯାଇଛି, ତ ସେଥିପାଇଁ ଖେଳ ଟିକେ ଆଜି ବନ୍ଦ ହେବ ବୋଧେ। କାଲି ବି ଲାଗୁଛି ନ ହେଇପାରେ ବୋଧେ। ଆଜି ଯଦି ଖରା ହେଲା ତ ହେବ, ନହେଲେ ନାହିଁ। ତ ଆମ ପାଖରେ ଏବେ ଜ୍ଞାନ ଭାଇ ଅଛନ୍ତି। ଜ୍ଞାନ ଭାଇ, ମାନେ ପଡ଼ିଆର କ'ଣ ଲାଗୁଛି ଆପଣଙ୍କୁ, ଖେଳି ହେବ କି ନାହିଁ?
କଣ୍ଡିସନ କହୁନି ଖେଳିଲା ଭଳିଆ।
କଣ ଆପଣମାନେ ଦେଖିପାରୁଥିବେ କି ମାନେ
ଦରକାର ଗ୍ରାଉଣ୍ଡ।
ଗ୍ରାଉଣ୍ଡ ପୁରା ବହୁତ ମାନେ ଦୌଡ଼ି ବି ହେବ ନାହିଁ, କାରଣ ଏପଟେ ବହୁତ ଇଏ ହେଇସାରିଲାଣି। ଆଉ ଜ୍ଞାନ ଭାଇ, ଆଉ କ'ଣ କୁହନ୍ତୁ, ମାନେ ସିଜନ ଫାଷ୍ଟ ମ୍ୟାଚ୍, ଫାଷ୍ଟ ଦେଖା ଏଇ ବର୍ଷର ଗୋଡ଼ା ମ୍ୟାଚ୍।
ବହୁତ ଆଶା ନେଇକି ଆସିଥିଲେ ମାନେ, ବର୍ଷା ପାଇଁ କ'ଣ କରିବା?
ନା, ବହୁତ ଖରାପ ମାନେ ବହୁତ ଖରାପ ହେଇଯାଇଛି ପୁରା ପିଚ୍, ନାଇଁ, ମାନେ ଗ୍ରାଉଣ୍ଡ ବହୁତ ଖରାପ ଅଛି।
ଖରାପ ଅଛି। ଦେଖାଯାଉ, 2-3 ଡେଜ୍ର ବ୍ୟାକ୍ ପରେ ଖେଳ କରିବା।
ବୁଦ୍ଧ ଭାଇ।
ଅମ୍ପାୟାର ତ 12ଟା ବେଳେ ପହଞ୍ଚିଲେ, ଏଠି 12:30 ଅମ୍ପାୟାର ପହଞ୍ଚିଲେ।
8:30?
ନାଇଁ ବା, ଅମ୍ପାୟାର ବା।
ମେନ୍ ଅମ୍ପାୟାର ମୁଇଁ ବା।
ହବନି, ଯେତେ ଯାହା କଲେ ବି କାଲି ହବନି।
ନା। ନା, କାଲି ହବ ଯଦି ବର୍ଷା ଟୋଟାଲ ନ ହୁଏ।
ବର୍ଷା ନ୍ୟୁଜ୍ଟା ଦେଖୁନା, ଲଘୁଚାପଟା ସକ୍ରିୟ ହେଲା 1, 2, 3। ଯୋଉଟା କହୁଥିଲା ଆଜି, ଯୋଉଟା କହୁଥିଲା 4:30 ହେବା ପାଇଁ।
ହଁ ଭାଇ, ଆମେ
ପୁରା କାଦୁଅ ହେଇଯାଇଛି।
ସେଇପାଟା ସେଥିପାଇଁ ଏପାଟା କିଛି ନାହିଁ, ଏପାଟା କିଛି ନାହିଁ, ଏପାଟା ଆରାମସେ ଖେଳ ହବ, ଏପାଟା ଆରାମସେ ଖେଳ ହବ।
ଯାଇ ପିଚଟା ଟପାଟପ ହେଇଯିବ, ପିଚ ଟପାଟପ। ଘାଇଁ ଘାଇଁ ବଲ ଆଇବ, ରେଡ୍ କି ଗ୍ରୀନ୍? ରେଡ୍। ଘାଇଁ ଘାଇଁ ବଲ।
ହାଁ।
वो जब इंजर्ड हो जाते हैं तो फिर पूरा सीजन के लिए वो टीम के लिए बहुत दिक्कत होगा। फाइनली आप देख सकते हैं, बहुत बढ़िया तरीके से इस टूर्नामेंट को ऑर्गेनाइज किया है बीएलसीसी गोड़ा के सारे मेंबर ने। आप चारों तरफ देख सकते हैं, जिस तरीके से डेकोरेशन किया गया है, पूरी तरीके से तैयार था, लेकिन कल ठीक 12 बजे से बारिश शुरू हुआ और बारिश बहुत ज़ोर से हुआ है, जिस वजह से आउटफील्ड पूरा गीला हो चुका है। आज का अपडेट अब आपके सामने मैं थोड़ा सा लेट लेकर आया, उसके लिए मैं माफ़ी चाहूँगा, लेकिन हम उम्मीद लगाएंगे, हम कोशिश भी करेंगे कि कल ठीक 10 बजे यहाँ पे मैच शुरू हो।
और किस तरीके से मैच होगा, उसके बारे में मैं आपके सामने अपडेट लेकर आऊँगा। लेकिन पिच पे कोई दिक्कत नहीं है। आप देख सकते हैं, लेग साइड का जो बाउंड्री है, उस तरफ थोड़ा सा कैमरा में घुमाने के लिए बोलूँगा मेरे कैमरा मैन को कि लेग साइड पे कोई दिक्कत नहीं है। लेग साइड का जो मिट्टी है, वो थोड़ा सा सूखा है और मेरे विचार पे जो दिक्कत है, वो ऑफ साइड पे है। और हम उम्मीद लगाएंगे कि हमारे पास जो टाइम है अभी यहाँ से अभी 12-15 घंटा हमारे पास है और ये 12-15 घंटा में खास तौर पर सूरज आए, जब रोशनी आएगा तब जाके मैच संभव हो सकता है, नहीं तो फिर कुछ अलग करना पड़ेगा और भी पोस्टपोन हो सकता है टूर्नामेंट। लेकिन हम कोशिश करेंगे कि कल ठीक 12 बजे के अंदर हम मैच स्टार्ट करें और जिस मैच का आप लोगों ने इंतज़ार किया था, वो मैच आपको देखने के लिए मिले। तो फाइनली आज तो मैच नहीं होगा, कल ठीक 11 बजे फिर दोबारा आपके सामने अपडेट लेकर आएंगे। All Odisha cricket festival 2023, Goda Khordha. Thank you so much everyone. और हमारे हाथ पे भी कुछ नहीं है, क्योंकि बारिश वो कब आएगा, कब जाएगा, किसको कुछ भी नहीं पता। लेकिन हम उम्मीद लगाएंगे कि इसके बाद बारिश ना हो, धूप निकले और आउटफील्ड जल्द से जल्द तैयार हो और कल आपको मैच देखने के लिए मिले। Thank you so much. ନମସ୍କାର। ବାବା ଲୋକନାଥକୁ ଡାକନ୍ତୁ କି ବର୍ଷା ଆଉ ନ ହଉ ଆଉ କାଲି ଆମର ମ୍ୟାଚ୍ ହଉ।
ସମସ୍ତେ ଡାକିଛନ୍ତି ବାବା ଲୋକନାଥ, ବର୍ଷା ଆମ ଗାଁରେ ନ ହଉ ଆଉ କାଲି ଦିନଟା ବର୍ଷା ଛାଡ଼ିଯାଉ। ଆଜି 2 ଦିନ ପିଲା ଖେଳନ୍ତୁ। ପିଲା ବହୁତ ପରିଶ୍ରମ କରିଛନ୍ତି ଆଉ ବର୍ଷାଟା ନ ହଉ, ପିଲା ଖେଳନ୍ତୁ ଟିକେ ଭଲରେ। ବାହାର ପିଲା ବହୁତ ଆସୁଛନ୍ତି, ସେଇମାନେ କିନ୍ତୁ ଭଲରେ ଖେଳିବେ, ଭଲରେ ଦେଖିବେ, ଉପଭୋଗ କରିବେ। ଗାଁ ଲୋକ, ପାଖାପାଖି ଗାଁ ଲୋକ କିଏ ଉପଭୋଗ କରିବେ, ସେଇମାନେ ହିଁ ଦେଖନ୍ତୁ।
ଆଉ ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଅପଡେଟ୍ ଦେଲେ। ଆମ ପାଖରେ ଅର୍ଗାନାଇଜର ଆଶିଷ ଭାଇ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୋତେ ଟିକେ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବେ। ଗତକାଲି ଆପଣ ପୁରାପୁରି ରେଡ଼ି ଥିଲେ ଟୁର୍ଣ୍ଣାମେଣ୍ଟ ପାଇଁ, କିନ୍ତୁ କେତେଟା ବେଳୁ ବର୍ଷା ଆରମ୍ଭ ହେଲା ଆଉ ବର୍ଷା କେତେ ଘଣ୍ଟା ଚାଲିଥିଲା ଆଉ ଆଜିର ଅପଡେଟ୍ କ'ଣ ଭାବୁଛନ୍ତି କି ଆଗାମୀ ସମୟରେ ଆପଣ କେମିତି ଟୁର୍ଣ୍ଣାମେଣ୍ଟକୁ ସାମ୍ନାକୁ ନେଇକି ଆସିବେ?
ଆମେ ତ ଭାଇ ବହୁତ ମାନେ ଟ୍ରାଏ କରିଥିଲୁ, ପିଲାମାନେ ବହୁତ ଚେଷ୍ଟା କରିଥିଲେ। କାଲି ଦିନ ସାରା କିଛି ବର୍ଷା ନଥିଲା, ଖରା ବି ମଧ୍ୟ ଥିଲା, କିନ୍ତୁ ହଠାତ୍ ସଡ଼ନ୍ ଆସିଲା ବର୍ଷା। ଯେତେବେଳେ ରାତି 9ଟା 10ଟା ପାଖାପାଖି ହେଇଥିବ, ଗୋଟେ ଯେଉଁ 1 ଘଣ୍ଟାର ପ୍ରବଳ ବର୍ଷା ହୋଇଥିଲା। ଜେଜ କହିଥିଲେ କି ଆମର କି ଏ ବର୍ଷର ସବୁଠୁ ବଡ଼ ବର୍ଷା, ଏଇଟା ସତ ଥିଲା, ଯାହାଦ୍ୱାରା କି ପଡ଼ିଆକୁ ଟୋଟାଲ ଧୋଇ ନେଇଯାଇଥିଲା।
ତ ପ୍ରୋବ୍ଲେମ୍ ଆଶିଷ ଭାଇ, ଖାସ କରିକି ଅଫ୍ ସାଇଡ଼୍ରେ ଯଦି ଆମେ ଗୋଟେ ସାଇଡ଼୍ରୁ ବ୍ୟାଟିଂ କରିବା, ଅଫ୍ ସାଇଡ଼୍ରେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଯେଉଁଭଳି ଏ ଫୁଟ୍ ମାର୍କ ଆପଣଙ୍କୁ ଦେଖିବେ କି ଏଠି ସୁ ପିନ୍ଧିକି ବି ଖେଳ ହେଇପାରିବ ନାହିଁ।
ପିଲାଙ୍କର
ଆକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଭଲ ଖରା ଦରକାର, ତାପରେ ଯାଇକି ଫିଲ୍ଡ ରେଡ଼ି ହେବ। କିନ୍ତୁ ଫିର୍ ବି ଆମ ମେମ୍ବର୍ସ ମାନେ, ଭଲେଣ୍ଟିୟର ମାନେ ଲାଗିଛନ୍ତି କାମରେ। ଆପଣମାନେ ଦେଖିପାରୁଥିବେ, ଆମର ସେଠି ପିଚ୍ ଉପରେ ବି କାମ ଚାଲିଛି ଆଉ ଏପଟରେ ବି କେମିତି ଗ୍ରାଉଣ୍ଡକୁ ଯେତେ ଜଲ୍ଦି ଆମେ ଶୁଖେଇବାକୁ ଚେଷ୍ଟା କରୁଛୁ। ତ ଆମେ ଚେଷ୍ଟା କରିବୁ କି ଆସନ୍ତାକାଲି ଠିକ୍ 10 ଘଟିକା କି 11 ଘଟିକା ସମୟରେ ଆମେ ମ୍ୟାଚ୍ ଆରମ୍ଭ କରୁ। ଆଉ ପରିସ୍ଥିତି ତ ଆପଣମାନେ ଦେଖିପାରୁଥିବେ, ହବା ତ ବହୁତ କଠିନ ରହିଛି, ଫିର୍ ବି ଆମ ଚେଷ୍ଟା ଜାରି ରହିବ ଆପଣମାନଙ୍କ ପାଇଁ ଖାସ କରିକି।
ଦରକାର ପଡ଼ିଲେ କାଲି ମାଟି, କାଲି ଡଷ୍ଟ ବି ପଡ଼ିପାରିବ ଆ ଭିତରେ।
ଆଜ୍ଞା।
ଡଷ୍ଟ ବି ପକେଇ ପାରିବୁ। ଓଦା ଯେଉଁ ଅଛି ମାଟି, ଗୋଡ଼ ଖସିଯିବ ପିଲାଙ୍କର ଦୌଡ଼ିଲା ବେଳେ। ଡଷ୍ଟ ବି ପକେଇ ପାରିବୁ କାଲି। ଆମ ପିଲାଙ୍କର ଯୋଜନା ଅଛି, ଡଷ୍ଟ ଆଉ 5-10 ଟ୍ରିପ୍ ବି ହଉ, ଡଷ୍ଟ ବି ପକେଇ ପାରିବେ।
ଠିକ୍ ଅଛି, ମୁଁ ଏବେ ଡାଇରେକ୍ଟ ଆସିବି ଅମ୍ପାୟାର ବବଲୁ ଆପଣଙ୍କ ପାଖକୁ।
ସାଜସଜ୍ଜା ହେଇଛି, ଭଗବାନ କରନ୍ତୁ ବର୍ଷା ନ ହଉ। ତ ଦେଖିବାକୁ ଗଲେ ଏଠି ଗୋଟେ ପିଲା ବି ଖାଲି ପାଦରେ ଚାଲିପାରିବନି, ସେ ଜୋତା ପିନ୍ଧିକି କେମିତି ଖେଳିବ? ତ ଏଠି ଆଶିଷ ଭାଇ ଅଛନ୍ତି, ଲକି ଭାଇ ଅଛନ୍ତି, ପିଚ୍ର ଦାୟିତ୍ୱ ମଧ୍ୟ ନେଇଛନ୍ତି। ପିଚ୍ ବର୍ତ୍ତମାନ କ୍ୟାମ୍ପ ପାଇଁ ତାକୁ ଖୋଳା ଚାଲିଛି। ତ ବୋଧେ ଲାଗୁନି ଆଜି ମାନେ ଇଏ ଶୁଖିଲା ପରିକା।
ଠିକ୍ ଅଛି, ତାହେଲେ ଆମେ ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି ଆମର ବାବା ଲୋକନାଥ କ୍ରିକେଟ କ୍ଲବ, ଯିଏକି ଏଇ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଥିଲା। ଆମେ ଆଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଆଉ ଏସବୁ ଆମର ମେମ୍ବର ମାନେ ଅଛନ୍ତି ଆଉ ଏଇ ମେମ୍ବରମାନଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଜି ସମ୍ଭବ ହୋଇପାରିଥିଲା। ଆଉ ନିଶ୍ଚିତ ଭାବରେ ଏଇ ମେମ୍ବର ମାନେ ହିଁ ତାଙ୍କର କଷ୍ଟ ଆଉ ତାଙ୍କର ମେହନତ ଆପଣମାନଙ୍କୁ ଏଇ ଟୁର୍ଣ୍ଣାମେଣ୍ଟ ଦେଖେଇ ପାରିବ। ଅଲ୍ ଓଡ଼ିଶା ଲୋକନାଥ କପ୍ 2023 ଗୋଡ଼ା ଖୋର୍ଦ୍ଧା, ଯାହାକୁ ଆମେ କ୍ରିକେଟ ଫେଷ୍ଟିଭାଲ ରୂପରେ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ଏଇ ସିଜନର ପ୍ରଥମ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ବାଇ ବାବା ଲୋକନାଥ ଦେବ କ୍ରିକେଟ କ୍ଲବ ଗୋଡ଼ା। ତ ଇଏ ରହିଲା ଆମର ଅପଡେଟ୍। ତ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି, ଆଜିର ଯେଉଁ ଖେଳ ଥିଲା ସେଟା ପୋଷ୍ଟପୋଣ୍ଡ ହେଇଛି। ଏବେ ବି ବର୍ଷା ଟିକେ बूंदाबांदी शुरू हो चुका है। अभी भी थोड़ा सा बारिश हो रहा है, ऐसे नहीं कि धूप निकल चुका है। अभी थोड़ी देर के लिए आप देखेंगे, मैं आपको आसमान के ओर लेकर जाऊंगा और वो बादल दिखाने की कोशिश करूंगा कि आप देख सकते हैं, कहीं पे भी वो सूरज का नामो निशान नहीं है और अभी भी बूंदाबांदी शुरू हो चुका है। अब कल क्या मैच होगा या फिर नहीं होगा, वो भी एक बड़ा सवाल मेरे सामने और हमारे टीम के सामने। लेकिन हम कोशिश करेंगे, हम लग पड़े हैं काम पे सारे मेंबर।